ମହାନଗର ବିଜୁ ପଟ୍ଟନାୟକ ଛକସ୍ଥିତ ସରଳା ଭବନରେ ଗତ ଶନିବାର ଦିନ ଚାନ୍ଦିନୀଚୌକ କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକୋତ୍ସବ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀଙ୍କ ସଭାପତିତ୍ୱରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ତୁଳସୀ ପୂଜନ କାର୍ଯ୍ୟକ୍ରମ କରାଯାଇ ମଞ୍ଚ ପବିତ୍ର କରାଯିବା ପରେ ରାଜ୍ୟ ନିରାମୟର ଉପଦେଷ୍ଟା ତଥା ଜୀବନ ବିନ୍ଦୁର ସଂଯୋଜକ ରଞ୍ଜନ ବିଶ୍ୱାଳ ଓ କଟକ ନ୍ୟୁ ଲାଇଫ୍ ଏକ୍ସର ପ୍ରତିଷ୍ଠାତା ତଥା ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ର ଓ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଆରତୀ ସାହୁ, ଶିଳ୍ପପତି ବାଳକୃଷ୍ଣ ବେହେରା, ଯୋଗଗୁରୁ ସାଗରିକା ଜେନା, ବରିଷ୍ଠ ନାଗରିକ ଦାଶରଥୀ ପାଢ଼ୀ ଓ ସରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଆମ ରାଜ୍ୟରେ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ତାର ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଏହି ମଣିଷ ତିଆରି କାରଖାନାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ଲାଭ କ୍ଷେତ୍ରରେ ସୁନାମ, ସୁଖ୍ୟାତି ଓ ପ୍ରତିଷ୍ଠା ଅର୍ଜନ କରି ଅନୁଷ୍ଠାନର ସୁନାମ ବଜାୟ ରଖିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପୂର୍ବରୁ ଓ ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଶ୍ରୀ ଦେବଶ୍ରୀତା ଦାସ ଉପସ୍ଥାପନା କରିଥିବା ଭଳି ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଅର୍ପିତା ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ଶିକ୍ଷା, ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍, କପ୍, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ କଳିଙ୍ଗଭାରତୀ ତରଫରୁ ପ୍ରାତଃକାଳୀନ ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ସାହୁ ନିମନ୍ତ୍ରିତ ଅତିଥି ଓ ଅଭିଭାବକମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
Wow, beautiful! Clap, clap.
ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପୁଣି ଥରେ ମୁଁ ଆମର ଯେଉଁ ସମ୍ମାନୀୟ କଣ୍ଠି ଗଲରେ ମାନେ ବେକରେ ସମସ୍ତେ ଧାରଣ କରିବେ କମ୍ପଲସରି। ଏଇଟା ଆମ ହିନ୍ଦୁ ଶାସ୍ତ୍ରରେ ଅଛି। ସମସ୍ତେ ତୁଳସୀ କଣ୍ଠି ମାନେ ହୃଦୟରେ ଧାରଣ କରିବେ, ଯାହାଫଳରେ ଆପଣଙ୍କର ମୃତ୍ୟୁ ସମୟରେ ତା ମୁହଁରେ, ତା ଛାତିରେ ଏବଂ ତା ପେଟରେ ତୁଳସୀର ନାରାୟଣୀ କାଠ, ତୁଳସୀ ଯେତେବେଳେ ନାରାୟଣୀ ହେଇଯାଆନ୍ତି, ସେ ଦଳ ଆଣିକି ମୁଖରେ ରଖିବେ ଏବଂ ତୁଳସୀ କାଠିରେ ଅଗ୍ନି ସଂଯୋଗ କଲେ ଯେତେ ବଡ଼ରୁ ବଡ଼ ପାପୀ ହେଇଥାଉ କାହିଁକି, ତାର କେବେ ଦୁର୍ଗତି ହେବ ନାହିଁ।
आरती श्री तुलसी माता की, विष्णुप्रिया वृंदावनी जी। नश्यन्तु प्रदक्षिणा पदे पदे। तुलसी माता तुम्हें प्रणाम, महिमा तेरी अपरंपार। विष्णुप्रिया वृंदा है नाम, जाने तुमको है संसार। मेरे वतन, मेरे वतन, मेरे वतन।
ଉତ୍ସାହିତ। ତେଣୁ ମୁଁ ତା ଭିତରେ ଆଉ ଗୋଟେ ବ୍ୟତିକ୍ରମ ଆଣିବାକୁ ଚାହୁଁନି। ତଥାପି ବିଧିର ବିଧାନ ଅଛି, ଗୋଟେ ପରମ୍ପରା ଅଛି, ସଭା ନ କଲେ ଠିକ୍ ଲାଗେନି। ଯାହା ବି ହେଉ, ଆଜି 13ତମ ବାର୍ଷିକ ଉତ୍ସବ କଳିଙ୍ଗଭାରତୀ ଶିଶୁ ବିଦ୍ୟାମନ୍ଦିରର ଅତିଥି ଏବଂ ଶୁଭେଚ୍ଛୁ ଏବଂ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ, କର୍ପୋରେଟର ଭଉଣୀ, ମଞ୍ଚାସୀନ ଏ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଅଭିଭାବକମାନେ, ଆପଣମାନେ ଜାଣିଥିବେ ସମସ୍ତେ, ଯଦି ଘର ଛାଡ଼ିକି ଆଉ କେଉଁଠି ସେଫେଷ୍ଟ ପ୍ଲେସ୍ ଅଛି, ଆମେ ଯେଉଁଠି ଆଉ ଗୋଟେ ଦ୍ୱିତୀୟ ଘର ଭାବିପାରିବା, ସେ ହେଉଛି ବିଦ୍ୟାଳୟ। ଘର ବାପା ମାଆକୁ ଛାଡ଼ିଲେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦ୍ୱିତୀୟ ଭଗବାନ। କାରଣ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ତାଙ୍କର ପରିଶ୍ରମ ନଥିଲେ ହୁଏତ ଆଜି ଛୋଟ ପିଲାମାନେ ତ ବୁଝିପାରିବେନି, ଛୋଟ ମାନେ ତାଙ୍କ ଦୁନିଆରେ ସେ ବ୍ୟସ୍ତ। ଖାଲି ବାପା ମା ଅଭିଭାବକମାନଙ୍କୁ କହିବି, ସବୁବେଳେ ସବୁ ସମୟରେ ପିଲାଙ୍କୁ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଅ। କାରଣ ହାର ଜିତ ଅଲଗା ଜିନିଷ। Participate a game, you are the winner, your child be the winner. ଯଦି ଗୋଟେ ଖେଳ ହଉ କିମ୍ବା କମ୍ପିଟିସନ୍ ହଉ, ପ୍ରତିଯୋଗିତା ହଉ, ଯେଉଁ ଯାହା ହଉ, ଆପଣ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦିଅନ୍ତୁ ଭାଗ ନେବା ପାଇଁ। ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ଆମ ଏଫର୍ଟ ଅନୁସାରେ ହେବେ। ଯଦି ବି ତୃତୀୟ ହେଲେ ମନ ଦୁଃଖ କରିବାର ନାହିଁ, ଆଗାମୀ ବର୍ଷ ଅଛି ପ୍ରଥମ ହେବା ପାଇଁ, କାରଣ ହାରରୁ ଜିତ ଅଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣ ଯଦି ଗୋଟେ ଖେଳରେ ଭାଗ ନେଉଛନ୍ତି, you are the winner. ଆଉ ଯଦି ଖେଳରେ ନ ଭାଗ ନେଇ ଦେଖୁଛନ୍ତି, ମୁଁ ଭାବୁଛି ସମୟ ପଳେଇବ। ଆପଣମାନେ ଠିକ୍ ସମୟରେ ଆପଣ ପିଲାଙ୍କୁ ଗାଇଡ଼ ନ କଲେ ବୋଧେ ସମୟ ପଳେଇଥିବ, ପରେ ଆମେ ଭାଗ୍ୟର ଦୋଷ ଦେବା। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆଜିର ଏଇ କମ୍ପିଟିସନ୍ ଦୁନିଆରେ ଆପଣମାନେ ଜାଣିଥିବେ, କ୍ରୀଡ଼ା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ଯେଉଁଟା ବଡ଼ ଭାଇ କହୁଥିଲେ, କିମ୍ବା ମହିଳା ସଶକ୍ତିକରଣ ହେଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୁଇ ପାଦ ଆଗରେ ଅଛନ୍ତି। ଓଡ଼ିଶାକୁ ଭାରତବର୍ଷରେ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସବୁବେଳେ ସବୁ ସମୟରେ ଆମେ ଗୋଟେ ଭଲ ସ୍କୋପ୍ ପାଇଛେ। ଆମେ
ଜୟ ଜଗନ୍ନାଥ। ଆଜିର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମଞ୍ଚାସୀନ ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଆଜି ମୁଁ କ୍ଷିତୀଶ ପାତ୍ର, ମୋର ଜନ୍ମ 48 ମସିହା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗନାଇଲୋ। ଦୁଇଟା ସ୍କୁଲର ରେଜଲ୍ଟ ହେଉଛି ଲାଷ୍ଟ ଇୟର 10th କ୍ଲାସ୍ରେ 147 ଫାର୍ଷ୍ଟ ଡିଭିଜନ ପାଇଛନ୍ତି ଏ ଗ୍ରେଡ଼ରେ ମାନେ ଛାତ୍ର, ଅବଶିଷ୍ଟ ବି ଗ୍ରେଡ଼। ମୁଁ ସେଇ ଗାଁର ସେଇ ସ୍କୁଲର ଆଲୁମିନି କମିଟି, ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ସରକାରର ମୁଁ ହେଉଛି ପ୍ରେସିଡେଣ୍ଟ। ସେ ସ୍କୁଲକୁ ସରକାର ଦେଇଥିବା ପଇସା ଆମେ ଆଣି ସରକାର 50 ଲକ୍ଷର ତାକୁ ସଜେଇ ସାରିଛୁ, ଭିତର ବାହାର ଗଛ ସବୁ ଲଗେଇ ଦେଇଛୁ ଏବଂ ତାର ଏବେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସେ ତା ଭିତରେ ଗୋଟିଏ ପାଇଥିଲୁ, ଯାହାକୁ ଅନାବରଣ କରିଛୁ ଶ୍ରୀଯୁକ୍ତ ଡକ୍ଟର। ନୀତି ଶିକ୍ଷା ଦିଅନ୍ତୁ। ଆଉ ଠାକୁର ଶୁଣନ୍ତୁ, ଆମେ ପିଲାମାନଙ୍କର ତିନିଟା ଶିକ୍ଷା ଦଉ। ପ୍ରଥମ ଶିକ୍ଷା ହେଉଛି ଗୁରୁ। ଗୁରୁ କହିଲେ ମା ବାପା, ଗୁରୁ କହିଲେ ଶିକ୍ଷା ଗୁରୁ। ଆଉ ଗୋଟେ ଗୁରୁ ହେଉଛନ୍ତି ଯେ ଏଇଠି ପରମ ବ୍ରହ୍ମ ଜଗନ୍ନାଥ। ବିଶ୍ୱଗୁରୁଙ୍କ ଦରବାରରେ ଆମେ ସବୁ ଜିନିଷ ଆମର ମଙ୍ଗଳ ହେବ। ତାଙ୍କର ତମ ପାଟିରୁ ସବୁବେଳେ ପଜିଟିଭ ବାହାରୁଥିବା ଦରକାର, ନିଜେ ପଜିଟିଭ ଥିବା ଦରକାର, ଥିଙ୍କିଂ ପଜିଟିଭ ହେଉଥିବା ଦରକାର, କାର୍ଯ୍ୟ ପଜିଟିଭ ହେଉଥିବା ଦରକାର, ତାହେଲେ ସବୁ ତମ ପଛରେ ଗୋଡ଼େଇବ। ତେଣୁ ଏତେ ଆଉ ବିଶେଷ କିଛି କହିବିନି, ଆପଣମାନଙ୍କର ସମୟ ନଷ୍ଟ ହେଉଛି। ମୁଁ ଏତିକି କହୁଛି ଯେ ମୋତେ ଆଜି ଏ ଅନୁଷ୍ଠାନ ତରଫରୁ ଏଠି ଡାକିଥିବାରୁ, ଏ ମଞ୍ଚରେ ବସିବାର ସୁଯୋଗ ଦେଇଥିବାରୁ, ମୁଁ ଶାରଳା ଦାସଙ୍କର ଗାଁର ଲୋକ ହେଇଥିବାରୁ, ଶାରଳା ଠାକୁରାଣୀଙ୍କର ପୁତ୍ର ହେଇଥିବାରୁ ମୁଁ ଆଜି ଏଠି ବିପଦ ଆପଣଙ୍କୁ କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
କଳିଙ୍ଗ ଭାରତୀ ହେଉଛନ୍ତି ଉତ୍କଳ ଭାରତୀ ଯିଏ, କଳିଙ୍ଗଭାରତୀ ସେହି ମା ଶାରଳା।
ଆଉ ଯିଏ ମୋତେ ଏଠିକି ଆମନ୍ତ୍ରଣ କରିଛନ୍ତି, ଯାହାଙ୍କର ଆହ୍ୱାନରେ ମୁଁ ଏଠିକି ଆସିଛି, ସେ ହେଉଛନ୍ତି ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ମହାନ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ପାତ୍ର ମହୋଦୟ। ଶାରଳା ପୀଠର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଆଜି ଯେଉଁ ପ୍ରସିଦ୍ଧ ଗୋରଖନାଥଙ୍କର ନବୀକରଣ ହେଇଛି, ତା ସହିତ ଆଉ ଗୋଟିଏ ଗୋରଖନାଥଙ୍କର ସେଇଠି ପାଖରେ, ଛପଡ଼ା ରେଲୱେ ଷ୍ଟେସନ ପାଖରେ ତାର ନବୀକରଣ ହେଇଛି। ସେଥିରେ କ୍ଷିତୀଶ ବାବୁଙ୍କର ବଦାନ୍ୟତା ଅବର୍ଣ୍ଣନୀୟ। ସେଥିପାଇଁ ସେ ବାସ୍ତବିକ ସତତ ପ୍ରଶଂସନୀୟ ଏବଂ ସର୍ବତ୍ର ଅଭିନନ୍ଦନୀୟ। ସ୍ୱଳ୍ପ ସମୟ ଅଛି, ପିଲାମାନଙ୍କ ନୃତ୍ୟ ଗୀତ ଯେଉଁମାନେ ପରିବେଷଣ କରିଥିଲେ ସେମାନେ ପୁରସ୍କୃତ ହେବେ। କିନ୍ତୁ ଗୋଟିଏ ଛୋଟିଆ ମନ୍ତ୍ର କଥା ମୁଁ କହିବା ପାଇଁ ଚାହୁଁଛି। ତା ପୂର୍ବରୁ ମଞ୍ଚାସୀନ ସମସ୍ତ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ପ୍ରଣିପାତ କରୁଛି। ଯେତେ କଳିଙ୍ଗଭାରତୀ ପିଲା ବସିଛ ଆଉ ଯେତେ ସ୍କୁଲ କଲେଜ ଅଛି, ମୁଁ ପ୍ରାୟ ଓଡ଼ିଶାର ସବୁ ସ୍କୁଲ କଲେଜ ୟୁନିଭର୍ସିଟିରେ ଭାଷଣ ଦେଇଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ସେମିନାରରେ ମଧ୍ୟ ଶାରଳା ସାହିତ୍ୟ କଥା କହିଛି। ପାଞ୍ଚଟି କଥା ସୂକ୍ଷ୍ମରେ କହିବି, ତାକୁ ଯିଏ ମନେ ରଖିବ ସେ ପିଲା ନିଶ୍ଚିତ, ପିଲା ହେଉ କି ବଡ଼ ମଣିଷ ହେଉ, ଜୀବନର ସବୁ ପରୀକ୍ଷାରେ ପାସ୍ କରିବ। ପ୍ରଥମ କଥା ହେଉଛି ଏମ୍, ଯାହା ଆଗରୁ ଗୁରୁମା କହୁଥିଲେ, ଯୋଗ ଗୁରୁମା, ଜୀବନରେ ଗୋଟେ ଲକ୍ଷ୍ୟ ରହିବା ଉଚିତ। ମୁଁ ଇଞ୍ଜିନିୟର ହେବି କି ଡାକ୍ତର ହେବି କି ବୈଜ୍ଞାନିକ ହେବି କି କଳାକାର ହେବି କି ରାଜନୀତିଜ୍ଞ ହେବି। ପ୍ରଥମ ହେଲା ଲକ୍ଷ୍ୟ। ଦ୍ୱିତୀୟ ହେଉଛି ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍, ଯୋଜନା ବା ଅଟକଳ। ଯଦି ଗୋଟେ ଘରଟାଏ କରିବି, କେତେ ଲମ୍ବ, କେତେ ପ୍ରସ୍ଥ, କେତେ ଇଟା, କେତେ ବାଲି, କେତେ ଗୋଡ଼ି, କେତେ ସିମେଣ୍ଟ, କେତେ ଲେବର ଚାର୍ଜେସ୍, ତାର ଗୋଟେ ଯୋଜନା ବା ଅଟକଳ କରିବାକୁ ପଡ଼ିବ। ତୃତୀୟଟି ହେଉଛି ଖାଲି ଯୋଜନା କରିଦେଲେ ହେବ ନାହିଁ, ଇମିଡ଼ିଏଟଲି ୱାର୍କଆଉଟ୍, ଅର୍ଥାତ୍ जो कल करेगा तो आज करो, जो आज करेगा अभी करो। ତୃତୀୟଟି ହେଉଛି ଯେତେ ଶୀଘ୍ର ତାକୁ କାର୍ଯ୍ୟରେ ପରିଣତ କରିବା। ଚତୁର୍ଥଟି ହେଉଛି ବିଶ୍ୱର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ରିଭ୍ୟୁ। ରିଭ୍ୟୁ ମାନେ ସମୀକ୍ଷା। ଯଦି ଗୋଟିଏ ପିଲା ରାତିରେ ଶୋଇଲା ବେଳେ ସମୀକ୍ଷା କରିବ ଯେ ମୁଁ ଆଜି କେତେ ମୋତେ ପାଠ ଦିଆଯାଇଥିଲା ଏବଂ ମୁଁ ସେଥିରୁ କେତେ ପାଠ କମ୍ପ୍ଲିଟ୍ କରିଛି, ଯେ ଜ୍ଞାନର ସମୀକ୍ଷା କରିବ ସେ ଜ୍ଞାନୀ, ପଣ୍ଡିତ, ବିଦ୍ୱାନ, ପ୍ରାଜ୍ଞ ହେବ। ଯେ ଧନର ସମୀକ୍ଷା କରିବ ଧୀରୁଭାଇ ଅମ୍ବାନୀ, ଟାଟା, ବିର୍ଲା, ଡାଲମିଆ ହେବ। ଯେ ବିଜ୍ଞାନର ସମୀକ୍ଷା
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ତଥା ବିଦ୍ୟାଳୟ ତରଫରୁ ଏହି ସୁବର୍ଣ୍ଣ ଉତ୍ସବରେ ସମ୍ମାନିତ ଅତିଥିମାନଙ୍କୁ
ଗୁରୁଜୀ ଏବଂ ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ସାମ୍ନାକୁ ସାମ୍ନାକୁ ନା, ସାମ୍ନାକୁ ନା, ସାମ୍ନାକୁ ନା। ନନା, ଗୁରୁମା ଇଆଡ଼େ ନାହାନ୍ତି। ହଁ, ବାସ୍ ବାସ୍।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।